କରନ୍ତିନି। ମୁଁ ଯେବେ ବି ଏ ଡିସିସନ ନେଇଥିଲି ଯେ ମୁଁ କୋଉ ଗୋଟେ ଟିମରେ ଜଏନ୍ କରିବି ଯୋଉଠିକି ମୁଁ ମୋ ସ୍ୱପ୍ନ ସବୁ ସାକାର ହେଇପାରିବ ଆମ ଅଞ୍ଚଳ ପାଇଁକି, ସେ କେବେ ବି ମନା କରିନାହାନ୍ତି ଯେ ତୁ ଏଇଟା କରେ।
ତ ଆପଣଙ୍କ ବାପା ଯିଏ କଂଗ୍ରେସର ଜଟଣୀର ବିଧାୟକ ଅଛନ୍ତି, ଇଲେକ୍ସନ କ୍ୟାମ୍ପେନିଂ ବେଳେ ସେ ଆପଣଙ୍କୁ ସହଯୋଗ କରିବେ କି?
କିନ୍ତୁ ଚେକ୍ କରେ, ମୁଁ ଗୋଟେ ଦଳରେ ଅଛି, ଯଦି ତତେ ଭଲ ଲାଗୁଛି
ଆପଣଙ୍କ ସହିତ ଗୋଟିଏ ମଞ୍ଚରେ ରହିବେ କି? ଆପଣଙ୍କ ପାଇଁ ଭୋଟ ମାଗିବେ କି?
କେବେ ବି ନାହିଁ। ମୁଁ ଚାହିଁବିନି କୋଉ ମଞ୍ଚ ଉପରେ କି କୋଉ ଦଳୀୟ ପତାକା ତଳେ ସେ ମୋ ସାଥିରେ ରୁହନ୍ତୁ, କାହିଁକିନା ତାଙ୍କର ଗୋଟେ ଦଳ ଅଛି, ସେ ଡିସିପ୍ଲିନ ସେଇଟା ମେଣ୍ଟେନ କରିବେ। ଯୋଉ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ କଂଗ୍ରେସ ମ୍ୟାନ୍ ହିଁ ବଞ୍ଚିବେ। କିନ୍ତୁ ତା ବାଦ ବି ଗୋଟେ ପିତାର ତା ପୁଅ ପାଇଁ କିଛି କର୍ତ୍ତବ୍ୟ ଅଛି, ସେ ସେଇ କର୍ତ୍ତବ୍ୟ ନିଭେଇବେ। ସେଇଟା ସେ ମତେ କହିଛନ୍ତି, ଆଶୀର୍ବାଦ ଦେଇଛନ୍ତି କି ତୁ ଯୋଉଥିରେ ଯାଉଛୁ ଆଗକୁ ଚାଲେ, ପଛକୁ ବୁଲିକି ଅନେଇବୁନି। କଷ୍ଟ ହେଇପାରେ ମତେ କିଛି ଦିନ ପାଇଁ କି, କିନ୍ତୁ ମୋର ବାପା ହିସାବରେ ଯାହା ଯାହା କର୍ତ୍ତବ୍ୟ ଅଛି, ମୋର ଯାହା ଯାହା ମୋ ଦ୍ୱାରା ହେଇପାରିବ ତୋ ପାଇଁ କି, ମୁଁ ମୋର ପୁଅ ହିସାବରେ ଯାହା ଯାହା କରିବା କ୍ୟାମ୍ପେନରେ ନ ଯାଇପାରେ,
ଶ୍ରୀଯୁକ୍ତ ରାଉତରାୟ, ଏଇଟା ଟିକେ କଣ୍ଟ୍ରାଡିକ୍ଟ ରହୁଛି ଆମ ପାଇଁ, ଏଇଥିପାଇଁ ଯେ ଆପଣଙ୍କ ପ୍ରତି ଆପଣଙ୍କ ବାପାଙ୍କର ଆଶୀର୍ବାଦ ରହିବ, ସମର୍ଥନ ରହିବ, କିନ୍ତୁ ଯେତେବେଳେ ମଇଦାନରେ ଆପଣ ଲଢ଼େଇ ହେବେ ଆପଣଙ୍କ ପାଇଁ ସେ ଭୋଟ ମାଗିବେନି। ଗୋଟେ କଣ୍ଟ୍ରାଡିକ୍ସନ ହଉନି ଏଇଟା?
ନାଇଁ, ଭୋଟ ଇନ ଦ ସେନ୍ସ ସେମାନେ ଗୋଟେ କୋଉ ପତାକା ଧରିକି ମାଗି ପାରିବେନି, କୋଉ ପାର୍ଟି, କୋଉ ଅଲଗା, ଆପଣ ଯୋଉ କହିଲେ କୋଉ ମଞ୍ଚ ଉପରକୁ ଆସିବେନି, କୋଉ ରାଲିଜ ଯୋଉଥିରେ ପାର୍ଟିର ପର୍ଟିକୁଲାର ପାର୍ଟିର ରାଲି ହବ ସେଇଥିରେ ସେ ଆସିପାରିବେନି। ସେ ପ୍ରାଇଭେଟଲି ତାଙ୍କର ବୁଲି ପାରନ୍ତି, ତାଙ୍କ ସାଙ୍ଗମାନଙ୍କୁ କହିପାରନ୍ତି, ତାଙ୍କୁ ଯୋଉମାନେ ଭଲ ପାଉଛନ୍ତି ତାଙ୍କୁ କହିପାରନ୍ତି, ତାଙ୍କର ପର୍ସନାଲ ଲେଭେଲରେ ଯୋଉ କନେକ୍ସନ ଅଛି ଏଇ ଅଞ୍ଚଳବାସୀଙ୍କ ସାଥିରେ, ଏଣ୍ଟାୟାର ଭୁବନେଶ୍ୱର କନଷ୍ଟିଟୁଏନ୍ସିରେ ତାଙ୍କର ସବୁଠି ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଉଛନ୍ତି। ତ ସେ ତାଙ୍କର ପର୍ସନାଲ ଲେଭେଲରେ ବୁଲିକି କହିବେ, ମୁଁ ଜାଣିଛି ସେଇଟା। ସେ କେବେ ତାଙ୍କ ପୁଅକୁ ଏକୁଟିଆ ଛାଡ଼ିବେ ନାହିଁ। ମୁଁ ତ ସେ ଆଙ୍ଗେଲରେ କହୁଛି, ବଟ୍ କୋଉ ପଲିଟିକାଲ ଫୋରମରେ ସେ ମୋ ସାଥିରେ ଦେଖା ଦେବେନି କି ମୁଁ ସେଇଟା ହବାକୁ ଦେବିନି, କାହିଁକିନା ତାଙ୍କ ସମ୍ମାନ କମିବ। ଆଉ ସେ ଗୋଟେ ଦଳର, ମୁଁ ସେଇଟା ସମ୍ମାନ ତାଙ୍କୁ ସେ ସମ୍ମାନରେ ମୁଁ ସଦା ସେଇଥିପାଇଁ ତାଙ୍କୁ ସମ୍ମାନ ବେଶୀ କରେ, କାହିଁକିନା ସେ ଆଜୀବନ ଗୋଟିଏ ଦଳରେ ଅଛନ୍ତି, ରହିବେ, ଆଉ ଯୋଉ ପର୍ଯ୍ୟନ୍ତ ବଞ୍ଚିଛନ୍ତି ରହିବେ।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ ଆପଣଙ୍କ ବଡ଼ ଭାଇ ଆପଣଙ୍କ ଉପରେ ଖପା ପୁରା, କହିଲେ ଯେ ବାପାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା, ବାପାଙ୍କ ପାଇଁ ଏଇଟା ଗୋଟେ କଷ୍ଟର ସମୟ, ସ୍ୱାଭିମାନ ଉପରେ ଆଞ୍ଚ ଆସିଛି ଏବଂ ଗୋଟେ ଅପ୍ରୀତିକର ସ୍ଥିତି ହେଲା ରାଜନୀତିକୁ ନେଇ ଆମ ପରିବାର ଭିତରେ, ଏବଂ ଭାଇ ମଧ୍ୟ, ବଡ଼ ଭାଇ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। କେମିତି ପରିବାର ଭିତରେ ଗୋଟେ ଲାଗୁନି ଯେ ଆପଣଙ୍କର ରାଜନୀତିକ ଷ୍ଟେପଟା ପରିବାର ଭିତରେ ଗୋଟେ ଅସନ୍ତୋଷ ଏବଂ ଅଶାନ୍ତି ଆଣିଦେଇଛି?
ନାଇଁ, ସେଇଟା ହବା କଥା ନୁହଁ, କାହିଁକି ନା ଏଇଟା କିଛି ନୂଆ ଜିନିଷ ନୁହଁ। ଅଲମୋଷ୍ଟ 2020, 20, ହଁ, 20 ଆରାଉଣ୍ଡ 3-4 ବର୍ଷ, 3 ବର୍ଷ ତଳେ ମୁଁ ମୋ ମତଟା ଦେଇ ସାରିଥିଲି, ସମସ୍ତଙ୍କୁ ଜଣେଇ ସାରିଥିଲି ଯେ ମୁଁ କଣ କରିବାକୁ ଚାହୁଁଛି ଆଉ କେମିତି କରିବାକୁ ଚାହୁଁଛି, ଆଗକୁ କେମିତି ବଢିବାକୁ ଚାହୁଁଛି। ତ ସମସ୍ତେ ଜାଣି ବି ଥିଲେ। ମୁଁ ମୋ ବାବାଙ୍କୁ ବହୁତ ଆଗରୁ ଜଣେଇଛି, ମୋ ମା ଆଉ ବାବା ଯୋଉଠିକି ମତେ ସେଇମାନେ ହିଁ ବେଶୀ ମାଇନେ ରଖୁଛନ୍ତି ମୋ ପାଇଁ। ଆଉ ମୁଁ ଆଶା କରୁଛି ଯୋଉ ବାବା ଯାହା ଶିଖେଇଛନ୍ତି ଯେ ସମସ୍ତଙ୍କୁ ଫ୍ରିଡମ ଅଛି, ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ସେ ତାଙ୍କ ଚୟନ ନିଜେ କରିପାରିବେ। ସମସ୍ତଙ୍କ ଶିକ୍ଷା ଅଲଗା, ସମସ୍ତଙ୍କ ସର୍କଲ ଅଲଗା, ପଢା ଅଲଗା, ଷ୍ଟାଇଲ ଅଲଗା। ତ କାହାକୁ କୋଉ ନେତା କି କୋଉ ବିଚାରଧାରା ଭଲ ଲାଗିବ, ସେ ତାଙ୍କର ନିଜେ ନିଜେ ଚୟନ କରିପାରିବେ। ସେ ସମ୍ମାନଟା ମତେ ମିଳିବା କଥା, ମୋର ଅଧିକାର ଅଛି ତା ଉପରେ, ଆଉ ତାଙ୍କର ବି ଅଧିକାର ଅଛି, ସେ ତାଙ୍କ ଟିମ୍ ନେଇକି ଆଗକୁ ବଢିପାରିବେ। ସମସ୍ତଙ୍କର ଲକ୍ଷ୍ୟ ଅଞ୍ଚଳର ସେବା, ସମସ୍ତଙ୍କ ଲକ୍ଷ୍ୟ ଓଡ଼ିଶାର ଉନ୍ନତି ହଉ। ତ ଆମ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ମାଧ୍ୟମ ଅଲଗା ହେଇଥାଇପାରେ, ରାସ୍ତା ଅଲଗା ହେଇଥାଇପାରେ, ଲକ୍ଷ୍ୟ କିନ୍ତୁ ଲାଷ୍ଟକୁ ମଞ୍ଜିଲ ସେଇ ଗୋଟିଏ। ତ ମୁଁ ଭାବୁଛି ସେ ମ୍ୟାଚୁରିଟି ଆଣିବେ ସିଏ, ଆଉ ସେ ବୁଝିବେ ଯେ ସମସ୍ତେ ଯିଏ ଯାହାର ନିଜର ଫୁଲ ଫ୍ରିଡମରେ ସେଲେକ୍ଟ କରନ୍ତୁ, ଭଲ ହଉ ଖରାପ ହଉ, ସେ ତାଙ୍କ ନିଜ ରାସ୍ତା ନିଜେ ମାନେ ନିଜେ ତିଆରି କରନ୍ତୁ। ଆଉ ମୋର ବହୁତ ସମ୍ମାନ ଅଛି ତାଙ୍କର, ଯାହା ବି ସେ କହିଛନ୍ତି ମତେ। ମୁଁ କିଛି ମୋ ବାବା ଗୋଟେ ଶିଖେଇଛନ୍ତି, କେବେ କାହାର ନେଗେଟିଭ କରିବନି, ନେଗେଟିଭ ଇନ ଦ ସେନ୍ସ ମାନେ କାହାର ଖରାପ କରିବନି, କାହାକୁ ଖରାପ କହିବନି, ଚାହେ ସେ ତମକୁ ଗାଳି କରୁ କି ତମର ଖରାପ କରୁ। ଏଇ ଗୋଟିଏ ୟୁଏସପି ବାବାଙ୍କର, ସେ ଜୀବନରେ କାହାର ଖରାପ କରନ୍ତିନି, କାହାକୁ ଖରାପ କୁହନ୍ତିନି। ତ ମୁଁ ବାବାଙ୍କଠୁ ଏଇ ଏତିକି ହିଁ ଶିଖିଛି ଯେ ମୁଁ ବହୁତ ସିମ୍ପଲ ରହିବି, ଷ୍ଟ୍ରେଟ୍ ଫରୱାର୍ଡ ରହିବି, ସତ କହିବି। ତ ମୁଁ ଆଶା କରୁଛି ଯେହେତୁ ସିଏ ଗୋଟେ ପୁଅ, ସିଏ ବି ସେଇ ମର୍ଯ୍ୟାଦା, ସେଇ ଯୋଉ ଭ୍ୟାଲ୍ୟୁଜ ବାବାଙ୍କଠୁ ଶିଖିଛନ୍ତି, ସେ ସେଇଆକୁ ମାନିବେ ଆଉ ସେଇଆକୁ ରଖିବେ ବି।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ ଗତକାଲି ଆପଣ ନବୀନ ନିବାସ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆପଣଙ୍କର ସାକ୍ଷାତ ହୋଇଥିଲା, କ'ଣ ଆଲୋଚନା ହେଲା ଏବଂ ଆଗାମୀ ରଣନୀତି ନେଇ କିଛି କହିଲେ କି? ଏବଂ ଯେତେବେଳେ ଆପଣଙ୍କ ବାପା କଂଗ୍ରେସ ଦଳରେ ଅଛନ୍ତି, ବିଧାୟକ ଅଛନ୍ତି, ଗୋଟେ ଟାଣୁଆ ହେଭିୱେଟ୍ ଗୋଟେ ଦଳ, ଗୋଟେ ବଡ଼ ଦଳରେ ମଧ୍ୟ ସେ ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି, ହଠାତ୍ ଯେତେବେଳେ ଆପଣ ନବୀନ ନିବାସ ଗଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ବେଳେ କ'ଣ ଆଲୋଚନା ହେଇଥିଲା?
ମୁଁ ତ ବହୁତ ହି ଏକ୍ସାଇଟେଡ୍ ଥିଲି, କାହିଁକିନା ମୁଁ ଲାଷ୍ଟ ଯେବେ ଦେଖା ହେଇଥିଲି, ମୋତେ ଗୋଟେ ସ୍କଲାରସିପ୍ ଦେଇଥିଲେ। ମୋ ଯେତେବେଳେ ମୁଁ ଫ୍ଲାଇଂ କରୁଥିଲି, ଫ୍ଲାଇଂ ଇନଷ୍ଟିଟ୍ୟୁଟ୍ରେ ଥିଲି, ଟ୍ରେନିଂ ଏକାଡେମୀରେ, ତ ମୋର ମାନେ ଏକ୍ସଟ୍ରିମଲି ଏକ୍ସାଇଟେଡ୍ ଥିଲି। ତ ଯେମିତି ଆସିଲେ, ସେ ତାଙ୍କ ତରଫରୁ ୱିଶ୍ କଲେ କି ଗୁଡ୍ ଆଫ୍ଟରନୁନ୍, ତ ବହୁତ ହି ଭଲ ଲାଗିଲା। ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଯେ ସେ ସମସ୍ତଙ୍କ ନାଁ ବି ଏତେ କ୍ଲାରିଟିରେ କୁହନ୍ତି। ତ ସେ କହିଲେ, "ମନ୍ମଥ, କେମିତି ଅଛ?" ମାନେ ଅବଭିୟସଲି ମାନେ ସେ ଟିକେ ଇଂଲିଶରେ କହିଲେ, ସେ ଜାଣିଛନ୍ତି ମୁଁ କ୍ୟାପ୍ଟେନଟେ। ତ ମୁଁ କହିଲି, "ନାଇଁ sir, this is Captain Manmath, ଆଉ ମୁଁ ବହୁତ ଭଲ ଅଛି।" ଆଉ ପଚାରିଲେ, "ବାବା କେମିତି ଅଛନ୍ତି?" ମୁଁ କହିଲି, "ନାଇଁ, ବାବା ଆପଣଙ୍କୁ ରିଗାର୍ଡସ ଦେଇଛନ୍ତି ଆଉ କହିବେ ଯେ ମାନେ ସବୁ ଠିକ ହବ, ବହୁତ ବଢିଆ ହବ, ଆଉ ମନ୍ମଥ, ତମେ ବହୁତ ବଢିଆ କରିବ, ଆଗକୁ ଚାଲ ଆଣ୍ଡ ବି ରେଡି। ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ତମେ ବହୁତ ଭଲ ପରଫର୍ମାନ୍ସ ତମର ହବ, ରିଜଲ୍ଟ ବହୁତ ବଢିଆ ହବ।" ଏତିକି କହିକି ସେ ଯାଇଛନ୍ତି। ତ ବେଶୀ କଥା ହେଇନି, ମତେ ଆଉଥରେ ଡାକିବେ ବୋଲି କହିଛନ୍ତି। ଆଉ ଶ୍ରୀ ପାଣ୍ଡିଆନ ବି ସେୟା କହିଲେ ଯେ ହୋପ୍ ରଖ, ଆମେ ଯେମିତି ହେଲେ ଜିତିବା। ମୋର ଏଷ୍ଟିମେଟ୍ କହୁଛି ଯେ ଆମେ ବହୁତ ବଢିଆ ରିଜଲ୍ଟ କରିବା ଓଡ଼ିଶାରେ, କନଫିଡେନ୍ସ ରଖ ଆଣ୍ଡ ତମେ ଆଗକୁ ମାଡ଼ି ଚାଲ।
ସୁତ ରାଉତରାୟ, ଯଦି ଆପଣ ଦେଖିବେ, ଶେଷ ପ୍ରସଙ୍ଗରେ ଗୋଟିଏ ପ୍ରଶ୍ନ ପଚାରିବି। ଯେହେତୁ ଗତଥର ବିଜେଡି ହାତରୁ ଖସିଥିଲା ଯେଉଁ ଆସନରେ ଆପଣ ଲଢ଼େଇ କରୁଛନ୍ତି, ଏଥର ସାତଟି ଯାକ ନିର୍ବାଚନ ମଣ୍ଡଳୀ, ଯେଉଁଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କ ସେଗମେଣ୍ଟରେ ଆସୁଥିବା ନିର୍ବାଚନ ଏରିଆ, କେମିତି ଆପଣ ସେଠି ଭୋଟରେ କନଭର୍ଟ କରିବେ? ଆପଣଙ୍କର ଭୋଟ, ଆପଣ ବାପାଙ୍କ ପରିଚୟ, କଂଗ୍ରେସର ଭୋଟ, ଏସବୁ ଗୋଟେ ମିଶିଯିବ କି?
ଡେଫିନେଟଲି, ମୋ ବାବାଙ୍କ ନୀତି, ମୋ ବାବାଙ୍କୁ ଯେଉଁମାନେ ଭଲ ପାଇଛନ୍ତି ତାଙ୍କ ମାଧ୍ୟମରେ, ଆଉ ସେ ଯୋଉ କାହିଁକି ନା ସେମାନେ ଯୋଉ ସମସ୍ତେ ମତେ ବି ଚିହ୍ନିଛନ୍ତି, ମୋ ବ୍ୟବହାରକୁ ଚିହ୍ନିଛନ୍ତି, ମୋ ଷ୍ଟାଇଲ ଅଫ କାମକୁ ଚିହ୍ନିଛନ୍ତି। ସେଇଟା ଗୋଟେ ବହୁତ ବଢିଆ, ବହୁତ ଆଡଭାଣ୍ଟେଜ। ଖାଲି ଜଟଣୀ ନୁହଁ, ଭୁବନେଶ୍ୱର ଏକାମ୍ର ହଉ, ଜୟଦେବ ହଉ, ଖୋର୍ଦ୍ଧା ହଉ, ପ୍ରାୟ ମତେ ଚିହ୍ନିଛନ୍ତି, ଜାଣିଛନ୍ତି ମୁଁ କେମିତି କାମ କରେ। ବହୁତ ଇଣ୍ଟରେଷ୍ଟ ନେଇକି ବହୁତ ୟୁଥ୍ ଆସିଗଲେଣି। ବହୁତ ଗୁଡେ ମାନେ ବିଜେପିର ବି ବହୁତ ଗୁଡେ ଅସନ୍ତୁଷ୍ଟ ଗ୍ରୁପ, ଯୋଉମାନେ ଯୋଉଟା ଏକ୍ସପେକ୍ଟେସନ ଥିଲା ସେମାନଙ୍କୁ ସେ ଏକ୍ସପେକ୍ଟେସନ ଦ୍ୱାରା କାମ କରିପାରିଲେନି, ତ ସେମାନେ ବି ଆସିକି ପହଞ୍ଚିଛନ୍ତି। ବହୁତ ଅଧିକା ଲୋକ, ଏତେ ଓଭରୱେଲମିଂ ହେଇଯାଇଛି ଯେ ମୁଁ ଜାଣିନଥିଲି ଏତେ ଏତେ ବ୍ୟକ୍ତିମାନେ ଅସନ୍ତୁଷ୍ଟ ଅଛନ୍ତି। ସମସ୍ତେ ଆସିଗଲେଣି, ସମସ୍ତେ ଫୋନରେ କଣ୍ଟାକ୍ଟ, ସମସ୍ତେ ଡାକିଲେଣି। ଇନଫ୍ୟାକ୍ଟ ମୁଁ ଆପଏଣ୍ଟମେଣ୍ଟ ଦେଇପାରୁନି କେତେବେଳେ କୋଉଠିକି ଯିବି। ମୁଁ ଜଷ୍ଟ କାଲି ଆନାଉନ୍ସ ହେଇଛି, ଆଉ ଗୋଟେ ଦିନ ଭିତରେ କଭର କରିପାରୁନି, ବଟ୍ ଇନ୍ ଡ୍ୟୁ କୋର୍ସ ଆପଣ ଦେଖିବେ ଯେ କେମିତି ଧୀରେ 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 କରି ସେ ଯୋଉ ଆପ୍ରୋଚଟା ମୋର, ଯୋଉ ସିମ୍ପଲ ଆପ୍ରୋଚ, ଯୋଉ ସେ ଆପ୍ରୋଚଟା ସମସ୍ତଙ୍କୁ ପୁଣି ଆଟ୍ରାକ୍ଟ କରିବ, ପୁଣି ଆଟ୍ରାକ୍ଟ କରିବ ବାବାଙ୍କ ନୀତି, ତା ଦେହକୁ ଏତେ ସୁନ୍ଦର ଟିମ୍, ଏତେ ଏଫିସିଏଣ୍ଟ ଟିମ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଶ୍ରୀ ପାଣ୍ଡିଆନଙ୍କର ପ୍ଲାନିଂ, ଏସବୁ ସବୁ ଯେତେବେଳେ ଗୋଟିଏ ଏକ ହେଇଯିବ, ତା ଦେହକୁ ଗୋଟେ ପାଇକ ପୁଅ, ଜଟଣୀ ମାଟି, ଖୋର୍ଦ୍ଧା ମାଟି, ଏଇଠାର ଲୋକାଲ ପୁଅ ବାହାରିଛି, ଗୋଟେ ପ୍ରଫେସନାଲଟେ ବାହାରିଛି, ଗୋଟେ ୟୁଥଟେ ବାହାରିଛି। ୟୁଥକୁ ଏନକରେଜ କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ସମୟ ଦଉଛନ୍ତି, ଟାଇମ ଦଉଛନ୍ତି, ମେସିନାରୀ ଦଉଛନ୍ତି, ସବୁ କିଛି ତା ପଛରେ ଏନକରେଜ କରିବାକୁ ଲଗେଇ ଦେଇଛନ୍ତି। ଏଣ୍ଟାୟାର ବିଜେଡି ଟିମ୍ଟା ମୋ ପଛରେ ଲାଗିଛନ୍ତି, ସମସ୍ତେ ଏନକରେଜ କରିବାକୁ ମତେ ଫୋନ କରିଛନ୍ତି। ସମସ୍ତେ ଗୋଟେ ନୂଆ ଏନର୍ଜି, ନୂଆ ଉର୍ଜା ଗୋଟେ ଆସିଗଲାଣି ତାଙ୍କ ଭିତରେ, ଜୋଶଟେ। ତ ମୁଁ ବହୁତ ହି କନଫିଡେଣ୍ଟ ନେଇକି ମୁଁ ଜାଣିଛି ଯେ ଭୁବନେଶ୍ୱର constituency seat, parliament seat ବହୁତ ଇମ୍ପୋର୍ଟାଣ୍ଟ ଆମ ବିଜୁ ଜନତା ଦଳଙ୍କ ପାଇଁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଶ୍ରୀ ପାଣ୍ଡିଆନଙ୍କ ପାଇଁ।
ନିଶ୍ଚିତ ଭାବରେ।
ବହୁତ ୱେଲ୍ ପ୍ଲାନ୍ଡ, ବହୁତ ସୁନ୍ଦର ପ୍ଲାନ୍ କରିକି ରଖିଛନ୍ତି। ଧୀରେ ଧୀରେ ଏକ୍ଜିକ୍ୟୁଟ ହବ, ଆପଣ ଜାଣିବେ। ଆଉ ଡେଫିନେଟଲି ଏ ସିଟ୍ ବିଜୁ ଜନତା ଦଳକୁ ହିଁ ମିଳିବ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଯିଏକି ଲୋକସଭା ପ୍ରାର୍ଥୀ। ଆମେ ଯାହା ଆଲୋଚନା କରୁଥିଲେ ଯେ ଏଥର ଲଢ଼େଇରେ କିଏ ବାଜିମାତ କରିବ ଏବଂ ଏଇ ଯେଉଁ ଲଢ଼େଇକୁ ନେଇ ରଣନୀତି କ'ଣ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ମନ୍ମଥ ରାଉତରାୟ।